ଏହି କାହାଣୀଟି ହେଉଛି ସୀତାର। ସୀତାର ପରିବାର କହିଲେ ତା ବାପା ଆଉ ତା ମା ରହୁଥିଲେ। ଗୋଟେ ଦିନର କଥା, ସୀତାର ବର୍ଥଡେ ଥିଲା। ସେଥିପାଇଁ ତା ବାପା ଆଉ ତା ମା ଆଉ ସୀତା କରି ମାର୍କେଟକୁ ଯାଇଥିଲେ କିଛି ସାମାନ ସପିଂ କରିବା ପାଇଁ। ସେଇଠି ବଜାର ଥିଲା, ମେଲା ଥିଲା। ତ ସେଇଠି ସୀତା ଏନ୍ଜୟ କରୁଥିଲା ଆଉ ସେଇଠି ଗୋଟେ ବଡ଼ ଜିନିଷ ଗୋଟେ ପଡ଼ିଗଲା। ସେଇଠି ସୀତାର ତା ବାପା ମା ଆଉ ସେ କିଛି ଲୋକ ସେଇଠି ଥିଲେ। ତ ପଡ଼ିଗଲାକୁ କିଛି ଲୋକଙ୍କ ମୃତ୍ୟୁ ହେଇଗଲା ଆଉ ସୀତାର ସେଇଠି ତା ଗୋଡ଼ ହରେଇ ବସିଲା। ଯେତେବେଳେ ଏ ଘଟଣାକୁ ତା ଚାଚା ଶୁଣିଲେ, ତା ଚାଚା ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲରେ ଆଡ଼ମିଟ୍ କଲେ। ଆଡ଼ମିଟ୍ ଗଲାକୁ ସୀତା କୋମାରେ ଚାଲିଯାଇଥିଲା। କିଛି ଦିନ ଗଲା ପରେ ସେ ଚେତାରେ ଆସିଲା। ଦେଖିଲା କି ତା ଗୋଡ଼ ତା ପାଖରେ ନାହିଁ, ଗୋଟେ ହରେ ବସିଛି। ଯେତେବେଳେ ଘରକୁ ଫେରି ଆସିଲେ ରିଚାର୍ଜ ହେଇକି, ତା ବାପା ତା ମାର ଫଟୋକୁ ଦେଖିକି ବହୁତ କାନ୍ଦିଲା। ଆଉ ତା ଚାଚା ଚାଚୀ କହିଲେ, "ସୀତା, ତୁ କାହିଁକି କାନ୍ଦୁଛୁ? ତୋତେ କ'ଣ କାନ୍ଦିଲେ ଆମକୁ ଭଲ ଲାଗିବ? ରାଧା ଯେମିତି ମୋ ଝିଅ, ତୁ ବି ମୋ ଝିଅ। ଇଏ ତୋ ବାପା ହେଲା, ଆଜି ତୋ ବାପା ମା ପରା ତୋତେ ଭଲ ପାଇବା ଦେବୁ ହେଲା, ତୋତେ କିଛି ଅସୁବିଧା ଦେବୁନି," ଏମିତି କହିଲା। ତ ସେଇଥିପାଇଁ ସେ ଦୁଇ ଜଣଙ୍କ କୁଣ୍ଡେଇ ହେଲେ, ତାକୁ ବହୁତ ଗେଲ କଲେ। ଏପଟେ ରାଧା ଏଇ ସବୁ କାରନାମାକୁ ଦେଖୁଥିଲା। ସେ ଭାବିଲା କି ଏବେ ଯଦି ସୀତାକୁ ନିଜର କରି ବସିବେ, ତାହେଲେ ମୋତେ ଆଉ ଭଲ ପାଇବେନି, ମୋ କଥା ତ ଶୁଣିବେନି, ସେ ମୋ ବାପା ମାଆକୁ ସେ ଛଡ଼ାଇ ନେଇଯିବ। କିଛି ନା କିଛି ତ କରିବାକୁ ପଡ଼ିବ। ଏମିତି ଭାବିକି ସେ ତା ସହିତ କଥାବାର୍ତ୍ତା ହେଲା ଆଉ ସୀତା ରାଧା ଆଡ଼ମିସନ୍ ଗୋଟେ ସ୍କୁଲରେ କରାଗଲା। ସୀତା ଆଉ ରାଧା ଗୋଟେ ସ୍କୁଲ ଗଲେ। ଘରେ ତ ସେମାନେ ଭଲସେ ରହୁଥିଲେ, ହେଲେ ସ୍କୁଲରେ ଅଲଗା ଅଲଗା ରହୁଥିଲେ। ଗୋଟେ ଦିନର କଥା, ସୀତା ରାଧାକୁ ଡାକିଲା ଆଉ କହିଲା, ରାଧା ସୀତାକୁ ଡାକିକି କହିଲା, "ସୀତା, ଆମ ସ୍କୁଲରେ ତ ଏବେ ଫଙ୍କସନ୍ ଚାଲିଛି, ତୁ କାହିଁକି ସେ ପାର୍ଟିସିପେଟ୍ କରୁନୁ? ଆଉ ତୁ ଗୋଟେ ତ ଭଲ ନାଚି ପାରିବୁ, ତୁ ତ ଗୋଟେ ଭଲ ନାଚିପାରିବୁ।" ଏମିତି କହିଲାକୁ ସବୁ ସାଙ୍ଗମାନେ ସେଠି ହସି ପକେଇଲେ। ସୀତା ସେଇଠୁ ମନ ଦୁଃଖ କରିକି ଘରକୁ ଫେରି ଆସିଲା। ଏମିତି କରି ରାଧା ସୀତାକୁ ବହୁତ ବେଇଜ୍ଜତ କରୁଥିଲା, ବହୁତ ଅପମାନ କରୁଥିଲା। ହେଲେ ସୀତା ସବୁ ସହି ନେଉଥିଲା, କାହିଁକି ନା ତା ପାଖରେ କିଛି ନଥିଲା। ସେଇଥିପାଇଁ ସେ ସବୁ ସହି ନଉଥିଲା। ଏମିତି ଗୋଟେ ଦିନର କଥା, ସୀତା ଭାବିଲା କି ମୁଁ ଯଦି ଏମିତି ତା କଥା ଶୁଣିବି, ତାହେଲେ ମୋତେ ବହୁତ ବେଇଜ୍ଜତ କରିବ। ନା, ଯାହା ହେଲା ହେଲା, ଆଉ ମୁଁ ଏମିତି ଆଉ ହେବାକୁ ଦେବିନି କହିକି ସେ ଦିନ ରାତି ବହୁତ ପାଠ ପଢ଼ିଲା। ସ୍କୁଲରେ ଫାର୍ଷ୍ଟ କ୍ଲାସ୍ ହେଲା, ସବୁ କମ୍ପିଟିସନରେ ସେ ଫାର୍ଷ୍ଟ ହେଲା, କପ୍ ମାନେ ନେଇକି ଆସିଲା। ତାର ନାଁ ବହୁତ ଚର୍ଚ୍ଚା ହେଲା। ଏସବୁ କଥା ରାଧା ସହିପାରିଲାନି। ରାଧା ଏମିତି ବି ତାକୁ ଜଲୁଥିଲା। ଯେତେବେଳେ ଏସବୁ ଦେଖିକି ସେ ଆଉ ଜଲିଲା। ଗୋଟେ ଦିନର କଥା, ସୀତା ଆଉ ରାଧା କରି ସ୍କୁଲରୁ ଫେରୁଥିଲେ। ସେଇ ସମୟରେ ସେଇ ରାସ୍ତା ଦେଇ ଗୋଟେ ବସ୍ ଆସୁଥିଲା। ସେ ବସ୍ର ବ୍ରେକ୍ ଫେଲ୍ ହେଇଯାଇଥିଲା ଆଉ ସେଟା ରାଧା ଆଡ଼କୁ ଆସୁଥିଲା। ଗାଡ଼ି ଗଡ଼ି ଗଡ଼ି, ସେ ବସ୍ ଗାଡ଼ିଟା ରାଧା ଆଡ଼କୁ ଗଡ଼ି ଗଡ଼ି ଆସୁଥିଲା ଆଉ ସୀତା ଦେଖିଦେଲା କି ରାଧା ଆଡ଼କୁ ସେ ଗାଡ଼ିଟା ଆସୁଛି। ସୀତା ରାଧାକୁ ବଞ୍ଚେଇବା ପାଇଁ ରାଧାକୁ ଠେଲିଦେଲା ଆଉ ସେ ଆକ୍ସିଡେଣ୍ଟ ହେଇଗଲା। ସେଇଠି ଲୋକମାନେ ତାକୁ ନେଇକି ହସ୍ପିଟାଲରେ ଆଡମିଟ୍ କଲେ। କିଛି ଦିନ ଗଲା ପରେ ତା ଚେତା ଆସିଲା। ତାପରେ ରାଧାର ତା ଚାଚା ଚାଚୀ ଆସିଲେ ଆଉ କହିଲେ, "ଆରେ ସୀତା, ତୋତେ ବହୁତ ବହୁତ ଧନ୍ୟବାଦ, ମୋ ଝିଅକୁ ବଞ୍ଚେଇଦେଲୁ ଆଉ ତୁ ଦୁର୍ଘଟଣା ହେଇଗଲୁ, ମୁଁ ତୋତେ ବହୁତ ଗର୍ବିତ କରୁଛି।" ଏମିତି କହିଲାକୁ ରାଧା କହିଲା, "ସୀତା, I am sorry." ଏମିତି କହିଲା। ତା ମା ପଚାରିଲା, "ଆରେ, ତୁ କାହିଁକି ସରି କହୁଛୁ? କ'ଣ ହେଇଛି?" ଏମିତି କହିଲାକୁ ରାଧା କହିଲା, "ମା, ତମେ ଜାଣିନ କିଛି। ସୀତାକୁ ମୁଁ ସବୁବେଳେ ନେଇକି ତାକୁ ଅପମାନ କରୁଥିଲି, ସେ ସବୁ ସହି ନଥିଲା। ଲାଷ୍ଟକୁ ଯେ ସେ ମୋ ଜୀବନ ବଞ୍ଚେଇଛି। I am sorry ଭଉଣୀ।" ଏମିତି କହିକି ସେ ସେଇଠି କ୍ଷମା ମାଗିଲା। ଆଉ ଏମିତି ଦୁଇ ଭଉଣୀ ଖୁସି ଖୁସି ରହିଲେ ଆଉ କିଛି ବି ଅସୁବିଧା ହେଲାନି।